ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ଯୁବ ସଂସଦ ଭାଷଣ ପ୍ରତିଯୋଗିତା ତଥା ବିକଶିତ ଭାରତ ୟୁଥ ପାର୍ଲାମେଣ୍ଟ ବା NYPF। ଭାରତ ସରକାରଙ୍କ ଯୁବ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଏହା ଆୟୋଜିତ ହେଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯୁବକ ଯୁବତୀମାନଙ୍କ ଦକ୍ଷତା ଓ ନେତୃତ୍ୱ ନେବାର ପରାକାଷ୍ଠା ପ୍ରତିଯୋଗିତା ମାଧ୍ୟମରେ ଚୟନ କରାଯିବ। ଓଡ଼ିଶାର ପ୍ରତି ଜିଲ୍ଲାରୁ 18ରୁ 25 ବର୍ଷ ବୟସ୍କ ଯୁବକ ଯୁବତୀମାନେ ଏଥିରେ ଭାଗ ନେଇପାରିବେ। ଦେଶର ମୋଟ 728 ଜିଲ୍ଲାରେ ଆୟୋଜନ କରାଯାଉଛି ଏହି କାର୍ଯ୍ୟକ୍ରମ। ଏହି ପ୍ରତିଯୋଗିତାରେ ତିନିଟି ସୋପାନ ମାଧ୍ୟମରେ ସଂସଦୀୟ ପର୍ଯ୍ୟାୟରେ ପହଞ୍ଚିବେ ପ୍ରତିଯୋଗୀ। ପ୍ରଥମେ ଜିଲ୍ଲା ସ୍ତରରେ ଏବଂ ପରେ 5 ଜଣ ରାଜ୍ୟ ସ୍ତରକୁ ଉନ୍ନୀତ ହେବେ। ପରେ ମାତ୍ର 3 ଜଣ ହିଁ ସଂସଦ ପର୍ଯ୍ୟନ୍ତ ଯାଇପାରିବେ। ପ୍ରତି ରାଜ୍ୟରୁ 3 ଜଣ ହିଁ ଚୟନ ହୋଇ ୟୁଥ୍ ସଂସଦରେ ନିଜର ବକ୍ତୃତା ପ୍ରଦାନ କରିବେ। ଖୋର୍ଦ୍ଧା ଜିଲ୍ଲାରୁ ଯେଉଁମାନେ ଚୟନ ହେବେ, ସେମାନେ ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଆଗରେ ନିଜର ଭାଷଣ ରଖିବେ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷା ମଧ୍ୟରୁ କୌଣସି ଗୋଟିଏ ହିଁ ଚୟନ କରିପାରିବେ।
ଆମର ଯୁବ ପରିବେଶମାନଙ୍କୁ ଯୁବକ ଯୁବତୀମାନଙ୍କୁ 18ରୁ 25 ବର୍ଷ ବୟସରେ ସାମିଲ କରାଯାଉଛି। ସେମାନେ ବି ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଆମର ସମ୍ବିଧାନରେ ଏବଂ ତାଙ୍କର ନେତା ବାଛିବାରେ ଏବଂ ତାଙ୍କର ବିଚକ୍ଷଣ ବୁଦ୍ଧିକୁ ସେମାନେ ଉପଯୁକ୍ତ କରିବେ, ଯାହାଦ୍ୱାରା ଆମର ଏଇ ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ 2026 ଖୁବ୍ ସୁଦୃଢ଼ ଭାବରେ ସଂଗଠିତ ହୋଇ ଏକ ନୂତନ ଚିନ୍ତାଧାରା ସୃଷ୍ଟି କରିବ। ସେଥିରେ ଏହି ଯୁବକ ଯୁବତୀମାନଙ୍କର ସହଯୋଗ ବହୁତ ଉଦାହରଣ ସୃଷ୍ଟି କରିବ ଏବଂ ଏହା ଭାରତବର୍ଷର 728ଟି ଜିଲ୍ଲାରେ ଅନୁସରଣ କରାଯାଉଛି।
ୟୁଥ୍ ପାର୍ଲିଆମେଣ୍ଟ 2026 ଆମ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ ଅର୍ଗାନାଇଜ୍ କରୁଛୁ। ଏଇଟା Government of India, Ministry of Youth Affairs and Sports ଏବଂ ମାଇ ଭାରତ ଆଉ NSS ତରଫରୁ କରାଯାଉଛି। ଆଉ ଏଇଟା ହେଉଛି 3 ମିନିଟ୍ ସେ ବକ୍ତବ୍ୟ ରଖିବେ। ତେଣୁ ପିଲାମାନଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ପ୍ରିପେୟାର ହେଇକି ଆସିବେ। ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ ହେଇପାରିବ। ତେଣୁ ସେ 3 ମିନିଟ୍ ଭିତରେ ତାଙ୍କର ବକ୍ତବ୍ୟ ଶେଷ କରିବେ। ଆଉ ଏଇଠୁ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ସେମାନେ ଯାଇକି ଆସେମ୍ବଲିରେ ଦେବେ। ଆସେମ୍ବଲିରୁ ପ୍ରତି ଷ୍ଟେଟ୍ରୁ ତିନି ଜଣ ତିନି ଜଣ ପିଲା ସିଲେକ୍ସନ୍ ହେଇକି ଆମର ପାର୍ଲିଆମେଣ୍ଟରେ କହିବେ। ଏଇଟା ଗୋଟେ ମୋଦିଜୀଙ୍କର ବହୁତ ଗୋଟେ, ଆମ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ବହୁତ ଗୋଟେ ବଡ଼ ଆକାଂକ୍ଷୀ ଯୋଜନା, ଯେଥିରେ କି ଆମ ପିଲାମାନେ ତାଙ୍କର ବିକଶିତ ଭାରତ ପାଇଁ କେମିତି ତାଙ୍କର 2047ରେ ହେବ, ତା ପାଇଁ ତାଙ୍କର ବକ୍ତବ୍ୟ ସେ ରଖିପାରିବେ।
ଏହି ପ୍ରତିଯୋଗିତା ମାଧ୍ୟମ ତିନି ସୋପାନରେ ଯାଉଛି। ପ୍ରଥମ ସୋପାନ ହେଉଛି ଜିଲ୍ଲାସ୍ତରୀୟ, ଦ୍ୱିତୀୟ ରାଜ୍ୟସ୍ତରୀୟ, ତୃତୀୟ ଜାତୀୟ ସ୍ତରୀୟ। ଜିଲ୍ଲାସ୍ତରୀୟରେ 7ଟି 57 କେନ୍ଦ୍ରକୁ ଚୟନ କରାଯାଇଛି, ଯେଉଁଥିରେ ମହାବିଦ୍ୟାଳୟ, ବିଦ୍ୟାଳୟ, ଅନୁଷ୍ଠାନମାନେ ସମ୍ପୃକ୍ତ ଅଛନ୍ତି ଏବଂ ରାଜ୍ୟସ୍ତରରେ ଆମର ବିଧାନସଭା ସ୍ଥାନ ରଖାଯାଇଛି। ଜାତୀୟ ସ୍ତରରେ ଆମର ସାଂସଦ, ଲୋକସଭା ସାଂସଦ ରଖାଯାଇଛି। 7ଟି 57 କେନ୍ଦ୍ରରୁ ଆମର ଶିକ୍ଷା ଅନୁଷ୍ଠାନ ଅନ୍ୟତମ। ଯାହା ହେଉ, ମୋଦିଙ୍କର ଏ ଯୋଜନା ବହୁତ ଫଳପ୍ରଦ ହେଉ। ଏସବୁ ଭଲ, ଆମ ଦୃଷ୍ଟିରୁ ଏଇଟା ଭଲ ଗ୍ରହଣଯୋଗ୍ୟ ଯୋଜନା।
Which is a platform to express their ideas, knowledge, beliefs, like how to make India Viksit Bharat. So that's a very challenging opportunity for the youngsters. And once they are being selected at the district level, they will participate at the state level youth parliamentary platform. And once that's also a very challenging affair. And once they are being through with that, they'll be getting the opportunity to participate at the national level that will be held in Delhi.